ପରିଚୟ?
ସଞ୍ଜୟ ସାହୁ।
ଘର?
ଘର ଚନ୍ଦାର।
କ'ଣ ଘଟଣା ହେଇଛି ଆଜି, କାହିଁ ମେଡ଼ିକାଲକୁ ଆସିଛନ୍ତି?
ମୋ ବାପାଙ୍କୁ ଆମେ ଖୋଜିଲୁ, ଗୋଟେ 2ଟା ବେଳକୁ ଖୋଜିଲୁ, ଆସିଲୁ ଘରକୁ, ନ ପାଇଲାଠୁ ଖୋଜାଖୋଜି କଲୁ। ଖୋଜାଖୋଜି କଲା ପରେ ତାପରେ ମୃତ୍ୟୁ ଅବସ୍ଥାରେ ନାଳରେ କିନା ପାଇଲୁ। ସେ ନାଳ ଭିତରେ ପାଣି ଭିତରେ କିନା ବୁଡ଼ିକି ଥିଲେ, ପାଇଲୁ।
କେତେବେଳୁ ବାପା ଘରୁ ଯାଇଥିଲେ?
ବାପା ଘରୁ ଯାଇଥିଲେ, ସେ କହୁଛନ୍ତି ଯାଇଥିଲେ 9ଟା, 8ଟା 9ଟା ବେଳକୁ।
ଆପଣ କେତେବେଳୁ ପାଇଲେ?
ଆମେ 5:30, 6ଟା ପାଖାପାଖି ପାଇଲୁ।
6:30, 5ଟା 6ଟା ବେଳକୁ ପାଇଲେ?
ଆଜ୍ଞା।
କେଉଁଠୁ ପାଇଲେ?
ଆମେ ମୃତ ଅବସ୍ଥାରେ ପାଇଲୁ ନାଳରୁ।
ଆଚ୍ଛା, କ'ଣ ବାପାଙ୍କ ନାଁ ଥିଲା?
ବାପାଙ୍କ ନାଁ ଗନ୍ଧର୍ବ ସାହୁ।
ବର୍ତ୍ତମାନ ବାପା କେଉଁଠି ଅଛନ୍ତି?
ବାପା ବର୍ତ୍ତମାନ ଅଛନ୍ତି ମେଡ଼ିକାଲରେ।
ଭୁବନ ମେଡ଼ିକାଲରେ?
ଆଜ୍ଞା।
ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ପୋଲିସ ପହଞ୍ଚିଲେଣି?
ପୋଲିସ, ହଁ, ଏବେ ଆମେ ପୋଲିସ ଷ୍ଟେସନ ଯାଇଥିଲୁ, ଏଫଆଇଆର ଦେଲୁ। ଆମେ କହିଲୁ ଏମିତି ଏମିତି, ଆଉ ସିଏ କହିଲେ ହଉ ଠିକ୍ ଅଛି। ଏଫଆଇଆର ଦେଇସାରିଲା ପରେ ଆମକୁ ପଠେଇଦେଲେ, କହିଲେ ତୁମେ ଯା ମେଡ଼ିକାଲ, ଆମେ ଯାଉଛୁ।
ପାଣ୍ଡରା ନାଳରେ ବୁଡ଼ି ଚାଷୀ ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅନ୍ତର୍ଗତ ଏକତାଳି ପଞ୍ଚାୟତର ଚନ୍ଦାର ଗାଁର ବାବାଜୀ ସାହୁଙ୍କ ପୁଅ ଗନ୍ଧର୍ବ ସାହୁ, ବୟସ 63, ବିଲକୁ ଧାନ ବାଛିବାକୁ ଯାଇଥିବା ସମୟରେ ବିଲରୁ ଫେରିବା ବେଳେ ପାଣ୍ଡରା ନାଳରେ ବୁଡ଼ି ଯାଇଥିଲେ। ପରେ ତାଙ୍କୁ ପରିବାର ଲୋକ ଖୋଜାଖୋଜି କରି ଭୁବନ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛି।